ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଗୋଧୂଳି ତୋ ଗୋଡ଼କୁ ଅନା। ଆରେ ପିନାକୀ ବାବୁ କହିଲେ ଆମେ ଏଇଟା ସାରା ଭାରତ ଜାଣିଲାଣି, ଦେଶ ଜାଣିଲାଣି, ଜଣେ କମ୍ୟୁନିଷ୍ଟ MP ସେ କଥା ବି ସେ କହିସାରିଲେଣି ଯେ ବିଜୁ ଜନତା ଦଳ ଯେଉଁ ବିଜେପି କଂଗ୍ରେସଠୁ ଦୂରତା ରଖି ସମଦୂରତା ରଖିଥିଲା, ଇଏ ଦୀର୍ଘ ବର୍ଷ ଧରିକିରି ପ୍ରମାଣିତ କରିଛି ଯେ ସେ ବିଜେପି ସାଙ୍ଗରେ ରହିଛି। 9 ବର୍ଷ ମିଶିକି ଶାସନ କଲେ। ପର ମୁହୂର୍ତ୍ତରେ ନବୀନ ବାବୁ ବିଜେପି କି ବିରାଟ ଧୋକା ଦେଲେ। ତାପରେ ଆଉ ଥରେ ଯେତେବେଳେ ଇଡି ସିବିଆଇ ଭୟ ପଶିଲା, ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ ଚୋରି ହେଲା, ଯେତେବେଳେ ସିବିଆଇ ତଦନ୍ତ କରିବା ପାଇଁ ନିଷ୍ପତ୍ତି ହେଲା, ସେତେବେଳେ ଛାଡ଼ିଦେଲେ ଯେ ଆମେ ଆଉ ସ୍ୱତନ୍ତ୍ର ରାଜ୍ୟ କଥା ଉଠେଇଲେନି, ସ୍ୱତନ୍ତ୍ର ଦୃଷ୍ଟି କଥା ଉଠେଇଲେନି। ଏବେ ଘୋଷଣା କଲେ ଯେ ଆମେ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଆମେ ଭୋଟ ଦେବୁ। ଏଟା ସାଧାରଣ ଜନତା ଜାଣିସାରିଲେଣି ଯେ ତମେ ବିଜେପି ବିଜେଡି ମିଶିକିରି ଅଛ, ତମେ ଡିଲ୍ କରିଛ। ସେ ଡିଲ୍କୁ ଲୋକଙ୍କ ମନରୁ ଉଚ୍ଛେଦ କରିବା ପାଇଁ, ବାହାର କରିବା ପାଇଁ ପିନାକୀ ବାବୁ ପାର୍ଲାମେଣ୍ଟରେ ବକ୍ତବ୍ୟ ରଖିଛନ୍ତି।